ପଡ଼ିଥିଲା ପରା।
ଆରେ ପୋଡ଼ା ମୁହିଁ ଠାକୁରାଣୀ ଖିଆ ବାଡ଼ିଖିଆ ପୋଡ଼ା ମୁହିଁ ବାଡ଼ିଖିଆ ମୋ ଘଇତା ତ ମତେ ବାଡ଼ଉଛି। ବାଡ଼ିଖିଆ ତମର କଣ ସଲ ସଲ ହଉଛି? ବାଡ଼ିଖିଆ କିଲି କିଲି ହେଇକି ହସୁଛ ବାଡ଼ିଖିଆ।
ମାନେ ତୋ ଘଇତା ତତେ ବାଡ଼େଇବ, କିଏ କିଏ ହସିବେନି? ଗାଁ ଲୋକ ହସିବେନି?
ହସିବେ କାହିଁକି ଯେ?
ଗାଁରେ କିଏ ଘର କରି ରହିବେନି?
ନାଇଁ।
ହଁ?
ହସିବେ କାହିଁକି ଯେ?
ତୋ ଘଇତା ତତେ ବାଡ଼େ, ସେ ତୁ କଣ କଥା କାନ୍ଦିବେ ଖାଲି।
କାନ୍ଦିଏନି ଆଉ କଣ କରି ହସି ହେଇଯୋଗ?
ଶାଳୀ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା?
ସତ କଥା କହିବୁ, ସେ ଶାଢୀ କିଏ ଦେଇଛି?
ହଁ।
ନହେଲେ ତୋ ଏରିଆ ଫଟେଇବି।
ତମେ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ? ଟିକିଏ ରୁହ। ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ହେଲେ କଣ ଅସୁବିଧା ହେଲା କହ? ଯାହା ଟିକେ ବସିକି ଯୋଉ ବାସରେ ପଳେଇ ଆସିଲି, ହେଲା ପିଠି ଟିକେ ଦରଦ ହେଇଥିଲା। ତୁ ଯାହା ହେଲା ଦିହ ମୁଣ୍ଡ କରି ସଫା ଟିକେ ମାନେ ଘଷା ଘଷି କରି ମତେ ଭଲ ଲାଗିଲା।
ଘଷା ଘଷି ନୁହଁ, ଏଟା ପୂଜା କଲି ତମକୁ।
ପୂଜା କଲୁ?
ହଁ।
ସାତେ ଆପଣଙ୍କୁ କେମିତି ଲାଗିଲା?
କୋଉଟା?
ମୋ ସ୍ତ୍ରୀ ମୋର ଯୋଉ ପ୍ରକାର ସେବା କଲା, ଆପଣ ଏମିତି ଜୀବନରେ କେବେ ଆପଣଙ୍କ ସ୍ତ୍ରୀଠୁ ସେବା ପାଇଛନ୍ତି?
ତୋ ସ୍ତ୍ରୀ ତତେ ସେବା କଲା?
ଆଉ।
ଆରେ ବିରି ବାଡେଇଲା ଭଳିଆ କୋଟିଆ ବାଡେଇ ଦେଇଗଲା, କହୁଛୁ ସେବା କଲା ତତେ।
ମୋ ସ୍ତ୍ରୀ ମତେ ବାଡ଼ଉଥିଲା।
ଆଉ କଣ କରୁଥିଲା?
ନାଇଁ ମ।
ଆଉ?
ଆଉ ଆପଣ ଜାଣିନାହାନ୍ତି।
ଆଉ କଣ କରୁଥିଲା?
ନାଇଁ ଆଜ୍ଞା।
ଆଉ?
ଆଜ୍ଞା।
ହଁ।
ଏ ଆସିକା ଝରା ଗୁଡ ମିଠା ମାଇ। ହ୍ୟାଲୋ ଶାଳୀ ମାଇକିନା।
ଏ ମା ହଲ ହଲି, ସେ କଣ କହୁଛି? ଆସିକା ଝରାଗୁଡ ମିଠା ମାଇପ ମାଡ।
ସାତେ।
ଶୁଣୁ ଶୁଣୁ।
ହଁ, ସାତେ।
ତୋ ମାଡରେ ତାକୁ ମିଠା ଲାଗୁଛି।
ହଁ।
ତୁ ସିନା ଏମିତି ବାଡଉଛୁ ବୋଲି ତାକୁ ମିଠା ଲାଗୁଛି, ଟିକେ ଓଲଟେଇକି ବାଡଉନୁ, ଭଲ ଲାଗିବ।
ସତ କଥା ସାର୍।
ହଁ, ଆହୁରି ମିଠା।
ହଁ ମାଉସୀ ଲୋ, ଗୋଟେ ଭଲ ଝାଡୁଟେ ଦେଲୁ। କୁହ ଏଥର କଣ କହିବ?
ମାଉସୀ ଲୋ, କେ ଦିଅନି ଲୋ, ତୋ ପୁଅକୁ ବାଡ଼େଇ ଦିଅନି କେହି। ମୁଁ ଏଇଥର ଶାଳୀ ତୋର କଣ କରୁଛି ଦେଖ ଆଜି।
ହଁ।
ହଲୋ ଅଲାଜୁକି ମାଇକିନା।
କଣ ଅଲାଜୁକି ମାଇକିନା?
ସାନ୍ତେ କୁଆଡେ କହୁଥିଲୁ ମତେ ଛାଞ୍ଚୁଡେ ବାଡ଼ଉଥିଲୁ?
ହଁ।
ହଁ?
ବାଡଉନଥିଲି, ପୂଜା କରୁଥିଲି ପରା।
ପୂଜା କରୁଥିଲୁ?
ହଁ।
ମୁଁ ତୋତେ କେମିତି ପୂଜା କରୁଛି ଦେଖେ।
ହଁ, ଦେଖ ନା।
ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହିଁ ପାଇଲୁ ରଜ କିଲୋ।
ଆରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ।
ତୋର କଣ?
ବାଡ଼ିଖିଆ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡି ଖାଇ ଡାକୁଛନ୍ତି?
ହଁ।
ହଁ?
ଡାକୁହନ୍ତି ନା।
ଡାକୁଛନ୍ତି? ପଚାରିଲୁ?
ପଚାରିବି।
ହଁ।
ଦେଖ ଏଇପଟେ ମୋ ମାଉସୀ ବଇଛି।
ହଁ।
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। କିଲୋ ମୋ ମାଉସୀ ପ୍ରବଳ ଲାଜ କରୁଛି। ଏଇଠି ଏଇ ଶାଢୀଟା କିଏ ଦେଇଛି ଜାଣିଛ?
କିଏ ଶାଢୀ ପୁରା ତୋ ବୋଉ ଦେଇଛି ଭଣ୍ଡା ବିକିକି।
ନାଇଁ।
ଆଉ?
କହିବି।
କହିବୁନୁ?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କର ଆରେ ରାଜା କର, ଶାଢୀ ଆଣିଥିଲା ମୋର ପାଇଁ ରାଜା କର।
ଆରେ ସନା, କଣ ହେଲା କିରେ? ଆମକୁ କାଇଁ ଅଟକାଇଲୁ?
ସାତେ।
ହଁ।
ଇଏ ଆଜ୍ଞା ମୋ ମୁଣ୍ଡ ଛୁଇଁ, ଆଜ୍ଞା ମୁଣ୍ଡ କଣ, ଦିହ ମୁଣ୍ଡ ସବୁ ଛୁଇଁକି କହିଲେ ଶାଢୀ କୁଆଡେ ମୋ ବୋଉ ଦେଇଛି ଭଣ୍ଡା ବିକିକି ଶାଢୀ ଦେଇଛି।
ହଁ। ହଁ।
ଏନେ କହିଲେ ଧରମ ଭାଇ ଦେଇଛି।
ମାନେ କଣ ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି, ଆଉ କରିବି କଣ?
ବୁଲୁ କହିଲା ଭଳିଆ ବାଡା।
ହଁ।
ବୁଲୁ ଦିଦି କହିଛି ବାଡଉଛି।
ହଁ।
ଭାଇ ବାଡା।
ସେଇଆ ଆଉ ଉପାୟ କିଛି ନାହିଁ। ତୁ ଦେଖେଇଲୁ ଏ କଦମ ସାହିରେ କିଏ ତୋର ଧରମ ଭାଇ ହେଇଛି, ଆମେ ଟିକେ ଦେଖିବା।
ମୋ ଧରମ ଭାଇକି ଦେଖିବ?
ହଁ।
କିଲୋ ହେଇଟି ପୁରା ମୋ ଧରମ ଭାଇ ବୋ।
ଇଲେ ଇଏ ସାନ୍ତକୁ ତୁମର ଧରମ ଭାଇ କରି ପକେଇଛୁ?
ହଁ, ସେଇ ପୁରା ମୋ ଭାଇ।
ଗୋଟେ ଜମାନିଆ ଟୋକା ଗୋଟେ ଧନୀଶାଳୀ ଲୋକକୁ ଧର କରୁଛୁ, ଆଉ କିଲା ଅଭାବ ହେଲେ ବୋଧେ ସେ ହାରଟା ବୋଧେ ମୋ ଭାଇ।
କିଲୋ ଭାଇ, ହାରଟା ତୁ ଦେଇଛୁ ଟି? କିଲୋ ବୋଉଲୋ,
ହେ ଭଗବାନ, ହେ ମୋର ଏଭଳିଆ ମାନେ ଇଏ ମୋର ବନ୍ଧୁ ଅଛନ୍ତି, ମୋର ଅଭାବ କଣ? ଏ ଆଜିର ଝିଅ ଏ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ପଥରୀ ବଡ଼ ଚାତୁରୀ, କେତେ ଖର୍ଚ୍ଚ ମହଙ୍ଗା ଭାରି ରାଶି ଦବଟି, ମନ କଳା ସ୍କିନି ହ୍ୱାଇଟି ଆରେ ଭାଇଟି, ଧୋକା ଦବାର ଡିଉଟି ଆରେ ଭାଇଟି। ହଲୋ ଅଲାଜୁକି ମାଇକିନା, ତୁ ଯାହା ତ କହିଲୁ କହିଲୁ, ଶେଷରେ ମୋ ସାନ୍ତକୁ ବଦନାମ କରିବ, ସାନ୍ତ ଆଡ଼େ ମୁଁ ଲଗେଇଦେଲୁ। ହଁ
ତମେ ସେ ପୁରା ମୋ ଭାଇ ସାଆନ୍ତ ଆଡ଼େ କଣ ଲଗେଇବି?
ଭାଇ, କାଇଁ ତୋ ପାଇଁ ହାର ଦେଲେ, କାଇଁ ମୋ ପାଇଁ ତ କିଛି ଦେଇନାହାନ୍ତି ଲୋ।
ହଁ ହଁ, ଦେଇନାହାନ୍ତି, ଗଲା ଆସିକି ଦେବେ କହିଲେ ଯେ।
ହଁ ଦେବେ ନା? ହଁ ହଁ। ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
କଣ ହେଲା? ଲାଜ ସରମ କାଁ ଲାଗେ? ମୁଁ କଣ ଚୋରି କରିଛି?
ହଁ, ଚୋରି କରିନୁ? ହେଲା, ତୁ ତ ମୂଳରୁ ବାଞ୍ଝ, ତୁ କରୁଛୁ ଧରମ ଭାଇ।
ନାଇଁ। ଆରେ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
ମୁଁ କଣ ବାଞ୍ଝ?
ଏଥର ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ମୋ ଦୋଷ କଣ?
ଆଉ କାହାର ଦୋଷ?
ଆଲୋ ତୋ ବାପା ବାଞ୍ଝ, ତୋ ଦଦା ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ନାନୀ ବାଞ୍ଝ, ତମ ଝିଅ ବାଞ୍ଝ, ତୁ
ରେ ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଡିଜେ।
କଣ? ଆମ ବଂଶ ଡିଜେ, ଆଉ ତମ ବଂଶ କଣ ରିବନ ଫିତା?
ହଁ, ଆମ ହଁ ହଁ, କଣ ହେଲା ଯେ ମାଇକିନା?
ହଁ, ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ସରମ ଲାଗୁନି?
ଲାଜ କାଇଁ ଲାଗିବ ଯେ?
ଆଲୋ ବାଞ୍ଝକୁ ବାଞ୍ଝ କହିବ କଣ ତ ଭୟ ଲାଗୁଛି କଣ?
ରେ ବାଡ଼ିଖିଆଟା, ତୋର ଦୋଷ ନା ମୋର ଦୋଷ ଯେ?
ମୋର ଯଦି ଦୋଷ କଣ ଦୋଷ, ସାନ୍ତକୁ ପଚାରିବା।
ଚାଲ ସାନ୍ତକୁ ପଚାରିବା, ଚାଲୁନ।
ଆ ପଚାରିବା, ଆ ପଚାରିବା। ଆ ଆ
ସାନ୍ତେ, ସାନ୍ତେ ମ ସାନ୍ତେ, ଆପଣ ନିଜେ କହିଲେ ଏ ବାଡ଼ିଖିଆ କୁଆଡ଼େ ଗଲା?
ହଁ ହଁ, କଣଟେ?
ସେ କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡରେ ପେଟେଇକି ଶୋଇ ପଇଲା।
ହୁଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ, ଆପଣ ନିଜେ କହିଲେ ପିଲା କଣ ମନକୁ ହବ ନା କଣ?
ହଁ ହଁ, କଣଟେ?
ହଲୋ ଅଲାଜୁକି ମାଇକିନା, ତୁ ସାନ୍ତକୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
କଣ ହେଇଗଲା ଯେ?
ହଁ, ଆଲୋ ସାନ୍ତକୁ ଆଜି ଆମେ ମୁହଁ ଟେକି କଥା କହିନୁ, ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ ସାନ୍ତକୁ?
କଣ ହେଇଗଲା ସେଠୁ? ହଁ, କଣ ହେଇଗଲା ଯେ?
ହଁ, ଛି ଛି ଲୋ ଅଲାଜୁକି।
କଣ ହେଇଗଲା ସେଠୁ? କଣ ଛି ଛି ମ
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
କଣଟା?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ବଣି ମାରି ଶାଳୀ ଝିଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି? ଆଲୋ ଅଲାଜୁକି। ଆଲୋ ଆଲୋ ଚହଟ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଟିଆ ବାନ୍ଧି।
ରେ ପୋଡ଼ା ମା ଠାକୁରାଣୀ ଖିଆ, କିଛି ନ କହୁ କହୁ ତ ଭଲ କହିଲ ରେ ବାଡ଼ିଖିଆ।
କଣ ହେଲା? ତୁ ଏବେ କହୁନୁ କିଛି?
କଣ ହେଲା ମ? କଣ କହିଲି କି?
ହଁ, ତୁ କହୁନୁ, ଛାଞ୍ଚୁଣେ ବାଡ଼ଉ, ତୁ କହୁଥାନ୍ତୁ ଆଉ କଣ?
କଣ କହିଲି? କେତେବେଳେ ବେଳେ ବାଡ଼େଇଲି ଯେ?
ହଁ, ତୁ ବାଡ଼ଉନୁ?
କେତେବେଳେ ବାଡ଼େଇଲି?
ହଁ, ହଉ ହଉ, ମୁଁ ବି ପୂଜା ମତେ ଆଇଛି।
ନାଇଁ, ମୁଁ ପୂଜା କରୁଥିଲି। ହଁ, ପୂଜା କରୁଥିଲ?
ହଁ ହଁ,
ଆରେ ଶୁଣ ରେ ବାଡ଼ିଖିଆ, ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା, ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ, ରାଜା କରେ।
ଆଜ୍ଞା ସବୁ କରିବା ଆଜ୍ଞା, ଜୀବନରେ କେବେ ଶାଳୀ ମାଇପ ଆଣିବନି। ଆଜି ମୋର ଆଜ୍ଞା ଅବସ୍ଥା ଦେଖ, ଶୁଣରେ ବାଡ଼ିଖିଆ କୋଉ ଭଳିଆ ମତେ ଆଜ୍ଞା ସମ୍ମାନ ଦଉଛି। ଶାଳୀ ମାଇପ ଜୀବନରେ କେବେ କରିବନି, ସବୁ କରିବ।
ସାହାଡ଼ା ଗଛକୁ ବାହା ହେଇକି ରହିଲନି? ସାହାଡ଼ା ଗଛକୁ ବାହା ହେଇକି ରୁହ।
ହଲୋ ଅଲାଜୁକି ମାଇକି ନା, ତୁ ଯୋଉ କଥା କହିଲୁ, ଆଉ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
କଣ ହେଇଗଲା? କଣ ହେଲା ସେଠୁ?
ଏ ସୋନା ସେଠି ପୁରା ଗରିବ।
କଣ ହେଇଗଲା?
ତୁ ଯୋଉ ଭଳିଆ ବେଶଭୂଷା ହୋଇ ବୁଲୁଛୁ, ଏ କଦମ ସାଇ ତ ସାଇ, ଆଉ ଏ ସେ ପୋଖରୀ ହୁଡ଼ରେ ବି ସ୍ଥାନ ଦେବେନି ତତେ ଲୋକ।
କିଏ ଦବନି ଯେ?
କଣ ହେଲା?
କିଏ ଦବନି ସେ କହିଲ?
କିଏ ଦବନି?
ହଁ।
ତୁ କଣ ଭାବିଛୁ? ହଁ, ରାମଚନ୍ଦ୍ର ମୁହଁରେ କେହି କିଛି କହିପାରିବେନି, ମତେ କିଛି କହିବେନି କି?
କେହି କହିବେନି।
ହଁ, ଆଉ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ସାଇ ତିଥି ଦୋ ଚାରି ଭାରି ଯା ରଜା କିଲୋ। ଶାଳୀ ଅଲାଜୁକି ମାଇକି ନା, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ ଅବସ୍ଥା କଣ ହବ ଜାଣିଛୁ?
କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବ।
କାଇଁ ତୁ ଏବେଠୁ ରାଣ୍ଡ ହେଇଯାଉନୁ?
ଏବେ କାଇଁ ରାଣ୍ଡ ହେବି ଯେ? ତମେ ସାହାଡ଼ା ଗଛକୁ ବାହା ହେଇକି ରହୁନ, ରାଣ୍ଡ ହେଇଯିବି।
ମୁଁ ସାହାଡ଼ା ଗଛକୁ ବାହାରେ ରାଣ୍ଡ ହବୁ ତୁ? ନା ତୁ ଏବେଠୁ ରାଣ୍ଡ ହେଇଯା।
ନାଇଁ, ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ?
ହଁ।
ପାପ ଲାଗିବନି ନା, ତୁ ରାଣ୍ଡ ହ। ଶାଳୀ ଅଲାଜୁକି ମାଇକି ନା, ତୁ ବଞ୍ଚିଲେ ସିନା ମୁଁ ମରିବି, ତତେ ମାରିକି ଆଜି ଏଇଠି ପୋତିବି।
ନାଇଁ।
ଆରେ ସନା,
ଲୁଗା କାଚିଲା ଭଳିଆ କାଚି ଦେଇଥାନ୍ତି।
ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ତ କଣ?
ମୁଁ ସନ ଆଜ୍ଞା।
ଆରେ ତୁ ସନା ମୁଁ ଜାଣିଲି, ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋର କଣ ବାଡୁଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡେ କଣ ହବ?
ସାନ୍ତେ।
କଣ ସାନ୍ତେ?
ବା ଫସଲ ଖାଇବ ବୋଲି ବାଡ଼ ମୁଁ ଦେଇଛି।
ହଁ।
ଫସଲ ଷଣ୍ଢ ଖାଇଦେବ ବୋଲି ବାଡ଼ ମୁଁ ଦେଇଛି।
ହଁ।
ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ମାନେ?
କଥା କଣ କି ଆଜ୍ଞା?
ହଁ।
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ଆଜ୍ଞା, ସନ୍ଦେହ କଥା କହୁଛି।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ।
କହିଲା ମୋ ସ୍ତ୍ରୀର କଅଁଳିଆ ବୋଲେ କେମିତି ଜାଣିଲେ?
ଆଜ୍ଞା, ମୁଁ ଆଉ ଟିକେ ଉଲା ବୁଲା
ଦେଖ ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ ସାନ୍ତେ ସାନ୍ତେ, ଟିକେ ବୁଝାନ୍ତୁ ଆଜ୍ଞା, ପୁଣି କାନ୍ଦିଲାଣି ଆଜ୍ଞା।
କଣ କାନ୍ଦିଲାଣି? ତୁ ମୁଁ ତୋତେ କହିଲା କଣ, ତୁ ମତେ ଓଲଟା ସିଧା କଥା।
ଆଜ୍ଞା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଛାଡ଼ିକି ଗଲେ ପୁଣି ଆଉଥରେ ମତେ ହଇରାଣ ହେବାକୁ ପଡ଼ିବ ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି।
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସନା, ନେ ତାକୁ ବୁଝେଇକି ନେଇକି ଯା ଘରକୁ।
ଆଜ୍ଞା। ମୁଁ କଣ ମନା କରୁଛି ଆଜ୍ଞା? ମନା କରିଛି? ଆସ ଆସ। ସାନ୍ତେ କହିଲେଣି, ଯାହା ହବାର ହେଲାଣି, ଆସ ଘରକୁ ପଳେଇବା ଆସ।
ମୁଁ ଯିବିନି ତମ ସାଙ୍ଗେ।
ମୋ ସାଥିରେ ଯିବନି ମାନେ? ଆଉ କାହା ସାଥିରେ ଯିବ?
ଯିବିନି।
ଆଉ କାହା ସାଥିରେ ଯିବ କହୁନା?
ମୁଁ?
ହଁ।
ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
କିଲୋ, ତାଙ୍କ ସହିତ କାହିଁ ଯିବୁ? ତାଙ୍କର ତ ବୟସ ଗଲାଣି, ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ।
ହଁ ଯାଆନ୍ତୁ, ତମ ସାଙ୍ଗେ ରହିକି କଣ କରିବି ଯେ?
ହଁ।
ତମ ସାଙ୍ଗେ ରହିଲେ କଣ କରିବି?
ଆଉ ତାଙ୍କ ସହିତ ଗଲେ ତୋର ଲାଭ ହବ କଣ?
ଲାଭ ଅଛି ନା।
ଅଛି?
ହଁ।
କଣ ଟିକେ କହିଲୁ ଲାଭଟା ଶୁଣିବା।
କହିବି?
ହଁ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଡ଼ ନାଡ଼ ନାଡ଼, ଘଷି କହିଲେ ଲାଡ଼ ଲାଡ଼ ଲାଡ଼।
ସତରେ ତ ମୋ ସାଥିରେ ଆଉ ଯିବନି?
ନାଇଁ, ଯିବିନି।
ଯିବନି, ଥରେ ମନା କରିଦିଅ।
ନାଇଁ ପରା।
ତିନି ଥର ମନା କରିଦିଅ, ଯିବନି।
ନା ନା।
ଯିବନି।
ନା।
ତାହେଲେ ଯିବନି?
ନାଇଁ ପରା।
ଆଉ ତାହେଲେ ଯା, ତମେ ଆକାଣ୍ଠିଆ ହେଲା, ଯା।
ଯିବି ହେରି।
ଯା, ପଳେଇ ଯା।
ଜେଜେ ଆସ, ଆମେ ପଳେଇବା। ମୋ ଜେଜେ ହଁ କରୁଛି।
ହଁ କରୁଛନ୍ତି, ଆଉ ନେଇକି ଯାଉନୁ କାଇଁ ଠେଇ ଛୁଟି ଯା।
ଯିବିନି।
ଯିବନି, ଯିବନି, ଆଉ ହେଲା।
କଣ?
ଆସ, ଇଆଡ଼େ ଆସ।
କଣ କହୁନ?
ଆସୁନା।
ସେଇଠି କହୁନ।
ପାଖକୁ ଆସ, କହିବିନି। ରାଗିଲ?
ନାଇଁ, ରାଗିନି।
ରାଗୁଛ କଣ ବା?
ନାଇଁ।
ତମେ ତ ମତେ ବାଡ଼େଇଲ, ମୁଁ ତମକୁ ବାଡ଼େଇଛି, ଆଉ ରାଗୁଛ କଣ?
ନାଇଁ, ରାଗିନି।
ରାଗିନ?
ନାଇଁ।
ଟିକେ ହସିଦେଲ।
ହସିବି?
ହଁ।
ହଁ, ହସିଲି।
ଟିକେ ଭଲ ଟିକେ ହସୁନ।
ହସିଲି ପରା।
ହସିଲେ ତ ଫସିଲ ଆଉ।
ସତରେ।
ଏଇ।
କଣ?
ମତେ ଟିକେ ଲକ୍ଷ୍ୟ କଲ?
ଲକ୍ଷ୍ୟ କରିଛି।
ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ସ୍ୱାମୀ ସ୍ତ୍ରୀ କଳି ଅଙ୍ଗାମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗାମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ
ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ଆଡ଼ ମାରି ମୋର ଫଟାଇଲ ସବୁ, ଆଡ଼ ମାରି ମୋର ଫଟାଇଲ ସବୁ। ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା।
ଏଇ, ଆମ କଳି ତୁଟିଗଲା।
ହଁ।
ଚାଲ, ସାଆନ୍ତକୁ ଦକ୍ଷିଣା ମାଗି ଦେଇ ଘରକୁ ପଳେଇ ଯିବା।
ଦକ୍ଷିଣା ମାଗିବ?
କଣ ଲୁଗାପଟା ଦେବେନି ନା କଣ?
ଦେବେ।
ଦେବେନି ମାନେ କି ସାଆନ୍ତ ଭଳିଆ ଲୋକ ସେ ଆମକୁ ଦେବେନି?
ଦେବେଟି।
ମାଗ ମାଗ, ଜଲ୍ଦି ମାଗ, ପଳେଇ ଯିବା।
ମାଗିବି?
ମାଗ ମାଗ।
ହଉ, ମାଗୁଛି।
ମାଗ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ତୁମ ସେଠି ଘର ଝିଅ।
ମାଗିଲ ସାଆନ୍ତକୁ?
କାଇଁ ତମ ସାଆନ୍ତ ତ ଆସୁନାହାନ୍ତି।
ଆରେ ଆସିବେ ତ, ବ୍ୟସ୍ତ ହେଲେ ଚଳିବ।
ଆଉ?
ସିଏ ପରା ବଡ ଲୋକ କଥା, ଆମ ଭଳିଆ ଭଳିଆ ଲୋକ ହେଇଛନ୍ତି ନା କଣ? କେତେ ଭୋଜି ଭାତ କରୁଛନ୍ତି ଜାଣିଛ ନା ନାହିଁ?
ଦେବେନି ତାହେଲେ? କେତେ ଭୋଜି ଭାତ
କେତେ ଭୋଜି ମାନେ କେତେ ପ୍ରକାର ଆଇଟମ ହେଇଛି ଜାଣିଛ ଟି?
କରିହେତି।
ଖାଇଛ ତମେ? ଖାଇନ?
ଖାଇଛି ନା।
ଖାଇଛ? ଖାଇଛ? ଆଉ ତାହେଲେ କହିଦିଅ ସାଆନ୍ତକୁ ଟିକେ ଭଲ, ଆଉ ଟିକେ କହିଦଉ ନା।
କହିବି?
କହିଦିଅ।
କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶାକୁ ଡାକିଲ। ଭାଇନା ଶୁଣୁନାହାନ୍ତି?
ଶୁଣୁନାହାନ୍ତି?
ନାଇଁ।
ଆସିବେ ନା, ତ ବ୍ୟସ୍ତ କାଇଁ ହଉଛ?
ଆସିବେ?
ଚାଲ।
କଣ?
ସାଆନ୍ତ ନେଇକି ଘରେ ଦେଇ ଆସିବେନି।
ହଉ।
ଚାଲ।
ଚାଲ।
ସାଆନ୍ତକୁ ଜୁହାର ହେଇକି ପଳେଇ ଯିବା, ଚାଲ।
ତେବେ ଚାଲ।
ସାଆନ୍ତ ମାନେ ବିରକ୍ତ ହେବେ ନା।
ହଁ।
ସାଆନ୍ତେ ଆଜ୍ଞା, ଆମ କଳି ସରିଗଲା ଆଜ୍ଞା।
କଳି ସରିଗଲା?
ସରିଗଲା ଆଜ୍ଞା।
କାଇଁ ଆଉ ଗୋଟେ ଘଣ୍ଟେ ଯାକେ ଲାଗୁନ?
ଆଜ୍ଞା ଆଜ୍ଞା, ଇଏ ତ ଛୋଟ ଜାତି କଥା ଟିକେ।
ହଁ।
ଆଜ୍ଞା, ଟିକେ ଲାଗୁ ଲାଗୁ ଲାଗିଗଲୁ ଆଜ୍ଞା।
ଆରେ ଛୋଟ ଜାତି ଯେ ତମେ ଏମିତି ଦାଣ୍ଡ ମଝିରେ ଆସିକି କଳି ଲାଗିବ?
ଆଜ୍ଞା, ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ଆଜ୍ଞା, ଏ ଗୋରକ୍ଷା ବୁଦ୍ଧି ଆଉ ଜୀବନରେ ହବନି ଆଜ୍ଞା।
ଆଉ ଏମିତି କଳି ଲାଗିବନି?
ନାଇଁ ଆଜ୍ଞା।
ଗାଁ ସେବା ଠିକରେ କରିବ?
କରିବୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଚାଲ, ସାଆନ୍ତକୁ ମୁଣ୍ଡିଆ ମାରିକି ପଳେଇ ଯିବା। ସାଆନ୍ତେ ଏଇଠି ଆଜ୍ଞା।
ଆଉ ଗୋଟେ ମିନିଟ୍ ରହିବା ପାଇଁ ସାଆନ୍ତେ କଣ ନିର୍ଦ୍ଦେଶ ଦେଲେଣି।
କହୁଛନ୍ତି।
ଏଇଠି ଆସିଲା, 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 ଏଇଠି ଆସିଲା ହେରି। ଆଉ ଦକ୍ଷିଣା ଆସିଲା, ତ ଲୁଗା ଆସିଲା, ତମର ସବୁ ନେଇକି ଯା, ନେଇକି ଯା।
ଯାଅ।